କାଲିଆ ଯୋଜନାକେ ନେଇକରି ନୂଆ ଅପଡେଟ୍ଟେ ଆଇଛେ। ଯେନ୍ମାନେ ଗ୍ରିଭେନ୍ସ ଅନଲାଇନ୍ କାଲିଆ ଯୋଜନା କରିଥିଲେ, ତାଙ୍କର ଲିଷ୍ଟ ଜାରି ହେଇଯାଇଛେ। ଗଭର୍ଣ୍ଣମେଣ୍ଟ ତାଙ୍କର ଆକାଉଣ୍ଟକେ ଇଥର ଅକ୍ଷୟ ତୃତୀୟାକେ, ଉତ୍କଳ ଦିବସକେ ଯେନ୍ 2-2 ହଜାର ଟଙ୍କା ଦେଲେ, ସେ 2-2 ହଜାର ଟଙ୍କା ତାଙ୍କର ବ୍ୟାଙ୍କ ଆକାଉଣ୍ଟକେ ଆସିଯାଇଛେ। ତ ଲିଷ୍ଟ କେନ୍ତା ଏଠି ଦେଖମା, ଯେନ୍ ମାନଙ୍କର ଆକାଉଣ୍ଟକେ ବି ପଇସା ନି ଆସି, କାହାର ସାଙ୍ଗେ ଯୋଗାଯୋଗ କଲେ, କାଣା କଲେ, କେନ୍ ଜାଗାରେ ତାର ସୁବିଧାଟା ବାହାରିବା, ଭିଡ଼ିଓରେ ସବୁ ଦେଖବାର୍କେ ପାଇମା। ତ ନମସ୍କାର, ମୁଇଁ ଠାକୁର, ଆପଣମାନେ ଦେଖୁଛନ୍ ଡିଏନ୍ଏ ଓଡ଼ିଶା ଚ୍ୟାନେଲ୍କେ। ଯଦି ପହଲା ଆଇଛନ୍, ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍କେ ଦବେଇ ଦଉନ୍। ଏନ୍ତା ଆମେ ଯେନ୍ ବି ନୂଆ ନୂଆ ଭିଡ଼ିଓ ଆନମୁ, ଆପଣଙ୍କର ପାଖେ ପହଲା ପହଞ୍ଚି ଯିବା। କାଲିଆ ଯୋଜନା ଗ୍ରିଭେନ୍ସ ଅନଲାଇନ୍ ଯେନ୍ ମାନେ ବି କରିଥିଲେ, ତାଙ୍କର ଲିଷ୍ଟ ସରକାର ଜାରି କରିଦେଇଛନ୍ ଆର୍ ତାଙ୍କର ସବୁ ଭେରିଫିକେସନ୍ ଓକେ କରି କରି ଇଥର ଅକ୍ଷୟ ତୃତୀୟା କେ 2-2 ହଜାର ଟଙ୍କା ବ୍ୟାଙ୍କ ଆକାଉଣ୍ଟକେ ସମସ୍ତଙ୍କର ପଠେଇ ଦେଇଛନ୍। ଯେନ୍ମାନଙ୍କର ବ୍ୟାଙ୍କ ଆକାଉଣ୍ଟକେ ବି ପଇସା ଆସି ନି ପାରେ କୌଣସି ଭୁଲ ଯୋଗୁଁ, ତ ଆପଣମାନେ କାଣା କରବେ, କେନ୍ ଜାଗାକେ ଯିବେ, ଚାଲୁନ୍ ଆମେ ଜାନବାର୍କେ ପାଇମା। ଯେନ୍ମାନଙ୍କର ପହଲା ତ ମୁଁ ବତେଇ ଦଉଛେ ଆପଣଙ୍କୁ, ଯେନ୍ମାନଙ୍କର ବ୍ୟାଙ୍କ ଖାତାକେ କାଲିଆ ଯୋଜନା ଟଙ୍କା ଆସି ନି ପାରେ, ଆପଣ ପହଲା ବ୍ୟାଙ୍କକେ ଯାଉନ୍, ଆଧାର କାର୍ଡ଼ ସାଙ୍ଗେ ମୋବାଇଲ ନମ୍ବର ଲିଙ୍କ କରୁନ୍ ଆଉ ନେଇକରି ଯାଉନ୍ ବ୍ୟାଙ୍କକେ, KYC ଫର୍ମଟେ ଆନୁନ୍, KYC ଫର୍ମରେ ଫୁଲ୍ ଡିଟେଲ୍ସଟା ଭରି ଦଉନ୍ ଆଉ ବ୍ୟାଙ୍କରେ KYCଟେ ଦେଇଦଉନ୍। KYC ଦେଲା ପରେ କାଲିଆ ପୋର୍ଟାଲକେ ଆସିକରି ଆଧାର କାର୍ଡ଼ ସାଙ୍ଗେ ଲିଙ୍କ କରିଦଉନ୍ କିମ୍ବା KYC କରିଦଉନ୍, ତ ଆପଣଙ୍କର ବ୍ୟାଙ୍କ ଖାତାକେ କାଲିଆ ଯୋଜନା ଆସବା। ତ ଯଦି ଆପଣମାନେ ପଇସା ନି ପାଇବା, ଆମ ପରବର୍ତ୍ତୀ ଭିଡ଼ିଓରେ ଆମେ ବନେଇଛୁଁ, ପରବର୍ତ୍ତୀ ଭିଡ଼ିଓକେ ଯାଇକରି ଦେଖୁନ୍ ଯେ କାହାର ସାଙ୍ଗେ ଯୋଗାଯୋଗ କଲେ କାଲିଆ ଯୋଜନାଟା ପାଇପାରବେ, କେନ୍ ଜାଗାରେ ଯୋଗାଯୋଗ କଲେ, କାଣା କଲେ ପାଇପାରବେ। ପରବର୍ତ୍ତୀ ଭିଡ଼ିଓକେ ଯାଇକରି ଦେଖୁନ୍, ଆପଣମାନେ ଜାଣିପାରବେ। ତ ଯେନ୍ମାନେ ଗ୍ରିଭେନ୍ସ ଅନଲାଇନ୍ କରିଥିଲେ କାଲିଆ ଯୋଜନାରେ ଆଉ ପଇସା ପାଇଛନ୍, ସେ ଲିଷ୍ଟଟା ଦେଖମା ଯାଉନ୍। ମୁଇଁ ଯାରଟା କରିଥିଲି, ସେ ତ ପଇସା ପାଇଯାଇଛନ୍, ଆପଣମାନେ ବି ପାଇଥିବେ। ତ ଲିଷ୍ଟଟା ନୂଆ ଲିଷ୍ଟ ଜାରି ହେଇଛେ, ଲିଷ୍ଟକେ ଭିଡ଼ିଓରେ ଆମେ ଦେଖିପାରମା। ତ ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଦେଖୁନ୍, ଯଦି ଭିଡ଼ିଓକେ ସ୍କିପ୍ କରି କରି ଦେଖିବେ, କାଟି କାଟି କରି ଦେଖିବେ, କିଛି ବୁଝି ନାଇଁ ପାରନ୍ ଆର୍ ଜାନି ନାଇଁ ପାରନ୍। ତ ଭିଡ଼ିଓକେ ପୁରା ହିସାବେ ଦେଖୁନ୍, ଭଲ କରି ୱାଚ୍ କରୁନ୍, ଜାନବେ ଯେ ଆମେ ଲିଷ୍ଟଟା ଆମେ ଘରେ ବସିକରି ଜାନମା ଯେ ଲିଷ୍ଟ ନୂଆଟା ଜାରି ହେଇଛେ, ତ ପଇସା ଆମର ବ୍ୟାଙ୍କ ଖାତାକେ ଆଇଛେ କି ନି ଆସି। ତ ଯଦି ନି ଆସି, ପରବର୍ତ୍ତୀ ଭିଡ଼ିଓକେ ଯାଇକରି ଦେଖୁନ୍ କାଣା କଲେ ଆପଣ ପଇସା ପାଇବେ, ଫୁଲ୍ ଡିଟେଲ୍ସ ହିସାବେ ବୁଝା ହେଇଛେ। ଯଦି ଭିଡ଼ିଓ ଦେଖିବେ ଆପଣ ସକ୍ସେସ୍ ହେବେ। ତ ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା।
ତ ଆପଣଙ୍କର ପାଖେ ଯେନ୍ ବି ବ୍ରାଉଜର ଅଛେ, ବ୍ରାଉଜରକେ ଓପନ୍ କରୁନ୍, ଲେଖିଦଉନ୍ କାଲିଆ ଯୋଜନା। କାଲିଆ ଯୋଜନା ଲେଖଲା ପରେ ଆପଣଙ୍କର ପାଖକେ ଇ ପ୍ରକାର ଇଣ୍ଟରଫେସ୍ ଆସବା। ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟର ୱେବସାଇଟ୍ କାଲିଆ ଲେଖା ହେଇଛେ, kalia.odisha.gov.in, ତାହାକେ କ୍ଲିକ୍ କରୁନ୍। ନେକ୍ସଟ ପପଅପ୍ଟା ଇ ପ୍ରକାର ଆପଣଙ୍କର ପାଖକେ ଖୋଲିଯିବା। ମୁଁ ଜୁମ୍ କରି କରି ଆପଣଙ୍କୁ ଦେଖାଉଛେଁ। କାଲିଆ ଯୋଜନା ଯେନ୍ଟା ସରକାର ମାଗିଛନ୍, ପରବର୍ତ୍ତୀ କାଲିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବା। ତେଣୁ ଆପଣ ନିଜ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ କରନ୍ତୁ। ଦେଖୁଥିବେ, ଲାଲ ଅକ୍ଷର ଯାଉଛେ। ତ କହିବାର ଉଦ୍ଦେଶ୍ୟ ହେଲା, ଆପଣମାନେ ଯଦି କାଲିଆ ସହାୟତା ରାଶି ପାଇନି ପାରବାର୍ ବୋଲେ ବ୍ୟାଙ୍କ ନିକେ ଯାଉନ୍, ଆଧାର କାର୍ଡ଼ ନେଇକରି, ଆଧାର କାର୍ଡ଼ରେ ମୋବାଇଲ ଲିଙ୍କ ହେଇଥିବାର କଥା, ନେଇକରି ଯାଉନ୍ ଆଉ ବ୍ୟାଙ୍କରେ KYC କରିଦଉନ୍। ତ ନେକ୍ସଟ ଯେନ୍ କାଲିଆ ସହାୟତା ରାଶି ସରକାର ଦେବାର୍କେ ଯିବେ, ଆପଣଙ୍କର ବ୍ୟାଙ୍କ ଖାତାକେ ଡାଇରେକ୍ଟ DBT ମାଧ୍ୟମରେ ଆପଣଙ୍କର ବ୍ୟାଙ୍କ ଖାତାକେ ପଇସା ଆସିଯିବା। ଅନଲାଇନ୍ ଆପ୍ଲିକେସନ୍ କରିଥିଲେ କାଲିଆ ଯୋଜନା, ଅକ୍ଷୟ ତୃତୀୟାକେ ଯେନ୍ ସରକାର ଦେଲେ 2-2 ହଜାର ଟଙ୍କା, ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକେ ଆସିଯାଇଛି। ଯେନ୍ମାନଙ୍କର ବ୍ୟାଙ୍କ ଆକାଉଣ୍ଟକେ ବି ପଇସା ନି ଆସି, କାଣା କରା ପଡ଼ବା, କେନ୍ ଜାଗାରେ ଯୋଗାଯୋଗ କଲେ ହେବା, କାଣା କାଣା କେନ୍ ଜାଗାକେ ନେଇକରି କେନ KYC କଲେ ହେବା, ଆମେ ପରବର୍ତ୍ତୀ ଭିଡ଼ିଓରେ ଅପଲୋଡ଼ କରିଛୁଁ, ଯାଇକରି ଦେଖୁନ୍। ଦେଖିଲା ପରେ ଆପଣ ସୁନିଶ୍ଚିତ ସେଇଟା କରିବେ ଆର୍ ନିଶ୍ଚୟ ସେ ପଇସାଟା ଆପଣ ଲାଭ ଉଠେଇ ପାରବେ। ତ ଆମେ ଏଇ ଭିଡ଼ିଓରେ ଦେଖବାର୍କେ ପାଇମା ଏହା ଯେ ଯେନ୍ମାନେ ଗ୍ରିଭେନ୍ସ ଅନଲାଇନ୍ କାଲିଆ ଯୋଜନା ଆବେଦନ କରିଥିଲେ, ତାଙ୍କର ନୂଆ ଲିଷ୍ଟ ଆଇଛେ। ନୂଆ ଲିଷ୍ଟ କେନ୍ତା କରି ଆମେ ଦେଖିପାରମା ଆମରଟା ଆଇଛେ, ଆମେ ପଇସା ପେଇଛୁ କି ନି ପେଇ, ସେଟା ଜାନବାର୍ ଚାଲମା। ଚାଲୁନ୍ ନୂଆ ଲିଷ୍ଟ ଦେଖମା। ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଅଛି, ତାହାକେ କ୍ଲିକ୍ କରିଦଉନ୍। ନେକ୍ସଟ ପପଅପ୍ଟା ଇ ପ୍ରକାର ଆପଣଙ୍କର ପାଖକେ ଆସିଯିବା। ଆସିଲା ପରେ ମୁଁ ଜୁମ୍ କରି କରି ଆପଣଙ୍କୁ ଦେଖେଇ ଦଉଛେଁ। ଏଇ ଜାଗାରେ ଗୋଟେ ଆଉଥିବା ଦେଖୁନ୍, home, beneficiary list, scheme guideline, gallery। ତ ଆମେ ବେନିଫିସିଆରୀ ଲିଷ୍ଟକେ ଦେଖୁଥିବେ, ଏ ଜାଗାରେ ବେନିଫିସିଆରୀ ଲିଷ୍ଟକେ ଆମେ କ୍ଲିକ୍ କର୍ମା। କ୍ଲିକ୍ କଲା ପରେ ନେକ୍ସଟ ପପଅପ୍ଟା ଆପଣଙ୍କର ପାଖକେ ଇ ହିସାବେ ଆସବା। ଦେଖୁନ୍, ପହଲା ମାଗିଛେ ଜିଲ୍ଲା। ଆପଣଙ୍କର ଯେନ୍ ଜିଲ୍ଲା, ଆପଣ ଜିଲ୍ଲା ଜାଗାରେ ସିଲେକ୍ଟ କରିଦଉନ୍। ଆପଣଙ୍କର ଯେନ୍ ବ୍ଲକ ଜାଗାରେ ବ୍ଲକ ସିଲେକ୍ଟ କରିଦଉନ୍। ସିଲେକ୍ଟ କଲା ପରେ ଆପଣଙ୍କର ଯେନ୍ ଜିପିଟା ଅଛେ, ଗ୍ରାମ ପଞ୍ଚାୟତଟା, ଗ୍ରାମ ପଞ୍ଚାୟତ ଜାଗାରେ ସିଲେକ୍ଟ କରିଦଉନ୍। ସିଲେକ୍ଟ କଲେ ଭ୍ୟୁଜ୍ ନେଇକି ଆପଣ କ୍ଲିକ୍ କରିଦଉନ୍। ତ ଆମେ ଆମରଟା କରିଦେଉଛୁଁ। ଆପଣ ଆପଣଙ୍କର ଯେନ୍ଟା ବି ଜିଲ୍ଲା ହେ, ବ୍ଲକ ହେ, ପଞ୍ଚାୟତ ହେ, ଆପଣ ଆପଣଙ୍କରଟା ଦେଇଦଉନ୍। ଦେଇ ସାରିଲା ପରେ ଏ ଜାଗାରେ ଦେଖିପାରୁଥିବେ ହ୍ୟୁଜ୍ ବଗେ ଲେଖା ହେଇଛେ, ତାହାକେ କ୍ଲିକ୍ କରୁନ୍। କ୍ଲିକ୍ କଲା ପରେ ନେକ୍ସଟ ପପଅପ୍ଟା ଇ ହିସାବେ ଆପଣଙ୍କର ପାଖକେ ପହଞ୍ଚିଯିବା। ପହଞ୍ଚିଲା ପରେ ଦେଖୁନ୍, ଦୁଇଟା ଅପସନ୍ ଆଇଛେ ଜାଗା। ଆମରଟା ଯେହେତୁ ସ୍ମଲ୍ ଫାର୍ମର, ଆମେ ସ୍ମଲ୍ ଫାର୍ମରକେ ଚେକ୍ କରୁ କ୍ଲିକ୍ କରୁଛୁଁ। ଦେଖୁଥିବେ ଏଇଟା ଆପଣଙ୍କରଟା ଯେନ୍ଟା ବି ସେଟା କ୍ଲିକ୍ କରୁନ୍। କଲା ପରେ ଆପଣଙ୍କର ପାଖକେ ଏଇ ହିସାବେ PDF ଫାଇଲଟା ଖୁଲିଯିବା, ଯେନ୍ଟାକି କାଲିଆ ଯୋଜନା ଗ୍ରିଭେନ୍ସ ଆପ୍ଲିକେସନ୍ କରିଥିଲେ ନୂଆଟା, ସେଟା ଏଇ ହିସାବେ ଖୋଲିଯିବା। ଦେଖିପାରୁଥିବେ, ଆପଣଙ୍କର ପାଖେ ଅଛି ନୂଆ ଲିଷ୍ଟ। ଯେନ୍ମାନେ ବି ନୂଆ ଆପ୍ଲିକେସନ୍ ଅନଲାଇନ୍ କରିଥିଲେ ଗ୍ରିଭେନ୍ସ କାଲିଆ ଯୋଜନାରେ, ଇଥର ଉତ୍କଳ ଦିବସରେ ପାଇଛନ୍ ଅକ୍ଷୟ ତୃତୀୟା ଉପଲକ୍ଷେ, ସେମାନଙ୍କର ନାଁ ଇଥିନ୍ ଆସିଯାଇଛି। ଆପଣ ବି ଚେକ୍ କରୁନ୍ ଘରେ ବସିକରି।